ଲଡୁ ଆଜି ଆସିଥିଲା କୋଉ ଖୁସିରେ, ଚାଲନ୍ତୁ ଯିବା, ଭିଡିଓ ଦେଖିବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଉଠିକି ଖାଇ ଦେଇଥିଲି ରୁଟି ଆଉ କ୍ଷୀର। ଖାଇକି ସଙ୍ଗେ ସଙ୍ଗେ ମୁଁ ବାହାରି ଯାଇଥିଲି ଦୋକାନ, କାରଣ ଦୋକାନ ବାହାରେ ମୋର ଜଣେ କଷ୍ଟମର ଆଜି ଅପେକ୍ଷା କରିଥିଲେ, ମତେ ପୁରା ଫୋନ କରିଥିଲେ। ତାପରେ ଏଠୁ ତାଙ୍କୁ ଜିନିଷ ଦେଇକି ଦୋକାନ ମୁଁ ଖୋଲିବାରେ ଲାଗିଲି। ତାପରେ ଦୋକାନ ଖୋଲୁ ଖୋଲୁ ଆସିଥିଲା ଭାରି ମୋ ଭାଇ ସରୋଜ। ସରୋଜକୁ ଜିନିଷ ଦେଇକି ପୁଣି ମୁଁ ଆସିଥିଲି ଭାରି ଘରକୁ। ଘରକୁ ଦେଖିବାକୁ ଆମ କାଶ୍ମୀ ଆଜି ଆସିଛି ଆମ ଘରକୁ। ସେ ସେଠୁ ସିନପାମ୍ପୁଡ଼ି ଦିଟା ଖାଇଲା। ତାପରେ ଦୋକାନକୁ ଆସିଲି, ପୁଣି ଦୋକାନରେ କିଛି ଜିନିଷ ଦେଇକି ତାପରେ ଆସିଲି ଭାରି ସନ୍ଧ୍ୟା ବେଳେ ଫିଲ୍ଡକୁ, କାରଣ ଫିଲ୍ଡରେ ଆମର ବୀରବେନୁ କପ୍ ପାଇଁ ଚାଲିଛି ମ୍ୟାଚ୍ ପାଇଁ ପ୍ରସ୍ତୁତି। ତାପରେ ସେଠୁ ଆସିଲି ଭାରି ଦୋକାନ। ଦୋକାନକୁ ଆସିଲା ବେଳକୁ ଦେଖିଲି ନନା ଆଜି ଆଣିଛନ୍ତି ଲଡୁ ଆମ ପାଇଁ। ଲଡୁ ତାପରେ ଆମେ ସବୁ ଖାଇଦେଲୁ। ଆଉ ଲଡୁ କୋଉଥିପାଇଁ ଆସିଥିଲା ନନା କହିଲେଣି ଆମକୁ। ତାପରେ ଏଠୁ ଭୋକ ବହୁତ ଜୋରେ ହଉଥିଲା, ମ୍ୟାଗି ସେଠୁ ଗିରିଶ ଭାଇଟେ ବନେଇଦେଲୁ। ସମସ୍ତେ ଏଠୁ ଚାରି ଜଣ ସାଙ୍ଗ ଖାଇକି ପୁଣି ଘରକୁ ଆସିଲୁ ଭାରି। ଘରେ ଆସିକି ପୁଣି ମୁଁ ଖାଇସାରିଲି, ଖାଇବାର ଭିଡିଓ ନେଇପାରିଲିନି। ଖାଇ ଖୁଆକିରି ତାପରେ ଏଠୁ ମୁଁ ଶୋଇ ପଇଲି।